ମାଲକାନଗିରି ରାଜପଥରେ ଆଜି ଯମରାଜ ସଡ଼କ ସୁରକ୍ଷା ନିୟମ ପାଳନ କରିବାକୁ ମାଲକାନଗିରି ଜିଲ୍ଲା ପୋଲିସ ଓ ପରିବହନ ବିଭାଗର ନିଆରା ପ୍ରୟାସ। ହେଲମେଟ୍ ପିନ୍ଧାଇ ଚାଳକଙ୍କୁ ଦିଆଗଲା ଗୋଲାପ ଚକୋଲେଟ୍। ସଡ଼କ ସୁରକ୍ଷା ରୋକିବା ଏବଂ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରାଇବା ପାଇଁ ଆଜି ମାଲକାନଗିରି ସହରରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ଜିଲ୍ଲା ପୋଲିସ ଓ ସଡ଼କ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଏକ ବିରାଟ ସଚେତନତା ଶୋଭାଯାତ୍ରା। ଆଜି ସକାଳୁ ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏହି ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା, ଯାହାକି ସହରର ବିଭିନ୍ନ ପ୍ରାନ୍ତ ପରିକ୍ରମା କରି ଡିଏନ୍କେ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ମାଲକାନଗିରି ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟଙ୍କ ସମେତ ବିଭିନ୍ନ ବିଦ୍ୟାଳୟ ଏବଂ କଲେଜର ଶତାଧିକ ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ସାମିଲ ହୋଇଥିଲେ। ପୋଲିସ ବିଭାଗର କର୍ମଚାରୀ ଏବଂ ପରିବହନ ବିଭାଗର ଅଧିକାରୀମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ଯମରାଜ ବେଶଧାରୀ ଜଣେ ବ୍ୟକ୍ତି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଯମରାଜ ଜରିଆରେ ମୃତ୍ୟୁର ଭୟ ଦେଖାଇ ସଚେତନ କରାଯାଇଥିବା ବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ସଚେତନ ନାଗରିକଙ୍କୁ ପୋଲିସ ପକ୍ଷରୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ସୁରକ୍ଷା ପାଇଁ ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ ଏବଂ ଚାରିଚକିଆ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ନିଶ୍ଚିତ ବାନ୍ଧନ୍ତୁ। ମଦ୍ୟପାନ କରି କେବେ ବି ଗାଡ଼ି ଚଲାନ୍ତୁ ନାହିଁ, ଏହା ମରଣାନ୍ତକ ହୋଇପାରେ। ନିର୍ଦ୍ଧାରିତ ବେଗ ସୀମା ବା ସ୍ପିଡ୍ ଲିମିଟ୍ ମଧ୍ୟରେ ଗାଡ଼ି ଚଲାନ୍ତୁ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନିବୃତ୍ତ କରନ୍ତୁ। ମାଲକାନଗିରି ପୋଲିସ ଏବଂ ପରିବହନ ବିଭାଗର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଆଶା କରାଯାଉଛି, ଏହି ସଚେତନତା ଫଳରେ ସଡ଼କ ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇବ ଏବଂ ଲୋକେ ଟ୍ରାଫିକ୍ ନିୟମକୁ ମାନିବାକୁ ଆଗ୍ରହୀ ରହିବେ।
ଅଛି।
ଟିକେ ଟିକେ ଟିକେ, ନାଁଟା?
ହେମନ୍ତ ସିକଦାର।
ଭାଇ, ଯୋଉ ଆଜି ପୋଲିସ ଆଉ ଇଏ ଆରଟିଓ ତରଫରୁ ଯୋଉ ହେଲମେଟ ବନ୍ଧନ କରି ଗୋଲାପ ଫୁଲ ଦେଲେ, ତମେ କେତେ ଇଏ ଅଛ?
ସେଟା ତ ଭଲ ପାଇଁ ଦିଆହଉଛି, ସୁରକ୍ଷା ପାଇଁ ଦିଆହଉଛି, ନିଜ ସୁରକ୍ଷା ପାଇଁ ବି ଦିଆହଉଛି।
କେମିତି ଲାଗୁଛି ହେଲମେଟ ପାଇଁ?
ଭଲ ଲାଗୁଛି।
ହେଲମେଟ କାହିଁକି ପିନ୍ଧୁନ?
ହେଲମେଟ ତ ପିନ୍ଧୁଛୁ, ତେବେ ଲୋକାଲ ଟାଉନ ଏଇ ଲୋକାଲ ଏଇଟା ବାହାରୁଛୁ ତ ଟିକେ ଇଏ ପାଇଁ, ସେଟା ପାଇଁ କାଢି ନୁହଁ ଘରଠୁ।
କଣ କଣ ଦେଲେ ଆପଣଙ୍କୁ?
ହେଲମେଟ ଦେଲେ ଆଉ ଭଲ ଫୁଲଟା ଦେଲେ, ଚକୋଲେଟ ଦେଲେ।
ହେଲେ ଆଗାମୀ ଦିନରେ ସବୁଦିନ ପାଇଁ ହେଲମେଟ ୟୁଜ?
ହଁ, ହେଲମେଟ ଧରିକି ବାହାରିବୁ।
ଲୋକଙ୍କୁ କଣ କହିବ? ଲୋକଙ୍କୁ କଣ ବାର୍ତ୍ତା ଦବ?
ଲୋକଙ୍କୁ କହିବୁ ଯେ ହେଲମେଟ ଧରିକି ବାହାରନ୍ତୁ, ନିଜ ସୁରକ୍ଷା ପାଇଁ, ସୁରକ୍ଷା ରୁହନ୍ତୁ।
ତ ଏଇ କାର୍ଯ୍ୟକ୍ରମ।
ଆପଣମାନେ ଜାଣୁଥିବେ, ଧୀରେ ଧୀରେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ତାକୁ ଆମେ ଦାୟିତ୍ୱରେ ରଖି ବା ନଜରରେ ରଖି ଆମର ଆରଟିଓଙ୍କ ତରଫରୁ, ଏସ୍ପି ସାର୍ଙ୍କ ତରଫରୁ, କଲେକ୍ଟର ସାର୍ଙ୍କ ତରଫରୁ ଗୋଟେ ପ୍ରୋଗ୍ରାମ କରାହେଇଛି, ଯାହାକି ମାଲକାନଗିରି ଜିଲ୍ଲା ସାରା ସମସ୍ତ ଥାନା ଏରିଆରେ, ସବୁ ଏରିଆରେ ଆମେମାନେ ୱିଥ୍ କୋଲାବୋରେସନ୍ ୱିଥ୍ ଆମର ଏମ୍ଭିଆଇ ଅଛନ୍ତି ବା ଆରଟିଓ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଗୋଟେ କରୁଛୁ, ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମେ ରାସ୍ତାରେ ପ୍ରତି ଲୋକଙ୍କୁ ଅଟକାଇ ତାଙ୍କୁ ସଚେତନତା କରି, ତାଙ୍କୁ ହେଲମେଟ୍ ପ୍ରଦାନ କରି ବା ରୋଜ ପ୍ରଦାନ କରି, ଏମିତି କିଛି କରି ସେମାନଙ୍କ ମଧ୍ୟରେ କେମିତି ସଚେତନତା ସୃଷ୍ଟି ହେବ, ତା ପାଇଁ ଆମେ ଗୁରୁତ୍ୱ ଦେଉଛୁ ବା ଗୁରୁତ୍ୱ ପ୍ରଦାନ କରାହେଉଛି, ଯେମିତି ସେମାନେ ନିଜ ସୁରକ୍ଷା ସହ ତାଙ୍କ ପରିବାରର ସୁରକ୍ଷା ମଧ୍ୟ କରାଯାଇ।
ସାର୍ ଯେମିତି ଆମକୁ କହୁଥିଲେ, ଆମେ ପରିବହନ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ପୋଲିସ ତରଫରୁ ଆମେ ପୁରା ମୋଟୁରୁ ନେଇକି ଏପଟେ ଗୋବିନ୍ଦପାଲି ଯାଏଁ ଏବଂ ସେପଟ ସାଇଡ଼୍ରେ ଚିତ୍ରକୋଣ୍ଡା ଯାଏଁ ଆମେ ସଦାବେଳେ ପ୍ଲାନ୍ ପ୍ରୋଗ୍ରାମ୍ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଆକ୍ସିଡେଣ୍ଟକୁ କମ୍ କରିପାରିବା ଏବଂ ଏଇ ମାର୍ଚ୍ଚ ମାସରେ ଆମେ ଆକ୍ସିଡେଣ୍ଟକୁ ବହୁତ କମ୍ କରିପାରିଛୁ ଏବଂ ଆଗାମୀ ଦିନରେ ବି ଆମେ ଚେଷ୍ଟା କରୁଛୁ ଆକ୍ସିଡେଣ୍ଟଟା କେମିତି ବହୁତ କମ୍ ହେଉ। ଆମର ଜିଲ୍ଲାପାଳ, ଏସ୍ପି ସାର୍, ଆରଟିଓ ସାର୍ ସମସ୍ତଙ୍କର ଉଦ୍ୟମ ରହିଛି ଏବଂ ଆମେ ସବୁ ମିଳିମିଶିକି ଆମେ ଚେଷ୍ଟା କରିବା। ଲୋକମାନେ ବି ସେ ଦେଉଛନ୍ତି, ତାଙ୍କର ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି ଲୋକମାନେ ବି। ଆଉ ଆମେ ଚେଷ୍ଟା କରୁଛୁ କେମିତି ଆକ୍ସିଡେଣ୍ଟକୁ ଆମେ କମ୍ କରିପାରିବା। ଧନ୍ୟବାଦ।
ମାଲକାନଗିରିରୁ ଦେବାଶିଷ ଦେବନାଥଙ୍କ ରିପୋର୍ଟ, ଦିନରାତି ଟିଭି।